Welcome to Odisha Technical Education. ତ ଆଜି ଆମେ କ'ଣ ଷ୍ଟାର୍ଟ କରିବା? ଏକକ ଫର କମ୍ପ୍ୟୁଟର ପ୍ରକାର ଭେଦ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ କମ୍ପ୍ୟୁଟର ପ୍ରକାର ଭେଦ ମାନେ କମ୍ପ୍ୟୁଟର କେତେ ପ୍ରକାର, ତ ତା ବିଷୟରେ ଆମେ ଡିସ୍କସନ୍ କରିବା। ଯେପରିକି କୌଣସି ବ୍ୟକ୍ତି ଟିଭି କିଣିବା ସମୟରେ ଯାହାର ପ୍ରକାର ଭେଦକୁ ନିର୍ଣ୍ଣୟ କରିଥାଏ, କାର୍ଯ୍ୟ କରିବା ପାଇଁ କ୍ଷମତା ବୁଝିଥାଏ। ତ କମ୍ପ୍ୟୁଟର ବିଭିନ୍ନ ପ୍ରକାର, ଧର କେଉଁଠି ଆମେ ହେଲା କୋର୍ ଟୁ ଡୁ କରୁଛେ କି ଡୁଆଲ କୋର୍ କରୁଛେ କହୁଛେ, ତ ସେଥିରେ କମ୍ପ୍ୟୁଟର ସେଠି ପ୍ରକାର ଭେଦ, ତା ସ୍ପେସିଫିକେସନ୍ ଚେଞ୍ଜ ହେଉଛି। ମୋବାଇଲ ଆପଣ କିଣୁଛନ୍ତି, ମୋବାଇଲରେ ବି ସ୍ପେସିଫିକେସନ୍ ଚେଞ୍ଜ ହେଉଛି, ସେଇ ହିସାବରେ ପ୍ରାଇସ୍ ବି ଆପଣଙ୍କର ରହୁଛି। ବିଭିନ୍ନ ପ୍ରକାର ଆଣ୍ଡ୍ରଏଡ଼ ମୋବାଇଲ ରହୁଛି, ଆଇଓଏସ୍ ମୋବାଇଲ ରହୁଛି କି ଆପଣଙ୍କର ନର୍ମାଲ ହେଲା ଯେଉଁ ନର୍ମାଲ ମୋବାଇଲ, କିପ୍ୟାଡ଼ ମୋବାଇଲ ରହୁଛି। ତ ବିଭିନ୍ନ ପ୍ରକାର ମୋବାଇଲ ବିଭିନ୍ନ ପ୍ରକାର ଅପରେଟିଂ ସିଷ୍ଟମ ୟୁଜ୍ ହେଉଛି, ତ ସେଟା ପ୍ରକାର ଭେଦ ହେଉଛି। ତ ସେଇ ଟାଇପ୍ର ଆପଣଙ୍କର କମ୍ପ୍ୟୁଟରରେ ବିଭିନ୍ନ ପ୍ରକାର ଭେଦ ରହୁଛି। କମ୍ପ୍ୟୁଟର ଦାମ ଅନୁସାରେ, ସାଇଜ୍ ଅନୁସାରେ ବି ଏହାର ଆକାର ବଛାଏ। ଯେପରିକି ଟେଲିଭିଜନ କିଣିବା ପରେ ତୁମେ ସେଥିରେ ଥିବା ବିଭିନ୍ନ ଚ୍ୟାନେଲ ଚେକ୍ ବା ତଦାରଖ କର, ସେହିପରି କମ୍ପ୍ୟୁଟର କିଣିବା ପରେ ମଧ୍ୟ ସେଥିରେ ବିଭିନ୍ନ ପ୍ରୋଗ୍ରାମ ଗୁଡ଼ିକ ଏବଂ ତାହାର କାର୍ଯ୍ୟତାକୁ ଚେକ୍ କରାଯାଏ। ଯେପରିକି ୱାର୍ଡ ଡକୁମେଣ୍ଟରେ ପ୍ରୋଗ୍ରାମ ଦ୍ୱାରା କମ୍ପ୍ୟୁଟର ଲେଖାଯାଇପାରେ ଏବଂ ସ୍ପ୍ରେଡସିଟ୍ ଦ୍ୱାରା ବିଭିନ୍ନ ଟେବୁଲ ଆକାର ତଥ୍ୟ ଗୁଡ଼ିକ ଉପସ୍ଥାପନା କରି ଗାଣିତିକ ମିଶାଣ କରାଯାଏ। ତ ଆପଣଙ୍କ ସ୍ପ୍ରେଡସିଟ୍ ଏବେ ପଢ଼ଉଛି, ଏମ୍ଏସ୍ ୱାର୍ଡ ବି ପଢ଼େଇ ସାରିଛି। ତ ଆପଣ ବି ସେଠି ଯେ ଯେଉଁ କାମଟା କରୁଛନ୍ତି ସେଟା କ'ଣ? କମ୍ପ୍ୟୁଟର ଗୋଟେ ସଫ୍ଟୱେୟାରଟା, ତ ସଫ୍ଟୱେୟାରଟା କେମିତି କାମ କରୁଛି ସେଇ ବିଷୟରେ ତ ପ୍ରଯୁକ୍ତ ଜ୍ଞାନ। ତ କମ୍ପ୍ୟୁଟର ଯେଉଁ କମ୍ପ୍ୟୁଟର ବିଭିନ୍ନ ପ୍ରକାର କମ୍ପ୍ୟୁଟର ରହୁଛି, କ'ଣ କ'ଣ କମ୍ପ୍ୟୁଟର, ତା ବିଷୟରେ ଏବେ ଚାଲନ୍ତୁ ଡିସ୍କସନ୍ କରିବା। ଦେଖନ୍ତୁ, ଏଇ ପର୍ସନାଲ କମ୍ପ୍ୟୁଟର, ପର୍ସନାଲ ଯେଉଁ ଆପଣଙ୍କ କମ୍ପ୍ୟୁଟର ବିଭିନ୍ନ ପ୍ରକାର ରହୁଛି। ଦେଖନ୍ତୁ, ଏଠି ଏକ ଡେସ୍କଟପ୍ ଗୋଟେ ରହୁଛି। ଦେଖନ୍ତୁ, ଡେସ୍କଟପ୍ ରହୁଛି ଗୋଟେ, ଲ୍ୟାପଟପ୍ କମ୍ପ୍ୟୁଟର ରହୁଛି ଗୋଟେ, ହ୍ୟାଣ୍ଡ କମ୍ପ୍ୟୁଟର ରହୁଛି, ଆଉ ଗୋଟେ କ'ଣ ରହୁଛି ଆପଣଙ୍କର ଟ୍ୟାବଲେଟ୍ ରହୁଛି। ତ ଆଗ ପେଜରେ ଅଛି, ତ ମୁଁ ସେଟା ଦେଖିବା। ଆଗେ ଏଇ ତିନିଟାକୁ ଆମେ ଡିସ୍କସନ୍ କରିଦିଏ। ଡେସ୍କଟପ୍ ଗୁଡ଼ାକ ଯେଟାକି ଆପଣ ମନିଟର, କିବୋର୍ଡ, ସିଷ୍ଟମ ୟୁନିଟ୍ ଏବଂ ପ୍ରିଣ୍ଟର ଇତ୍ୟାଦିକୁ ନେଇ ଡେସ୍କଟପ୍ କମ୍ପ୍ୟୁଟର ଗଠିତ। ତ ଡେସ୍କଟପ୍ କମ୍ପ୍ୟୁଟର କାହାକୁ ନେଇ ଗଠିତ ହେଉଛି? ଆପଣଙ୍କର ଯେଉଁ ପୁରା ଟୋଟାଲ ଆପଣଙ୍କ ଆଇସିଟି ଲ୍ୟାବରେ ଦେଖିଥିବେ, ପ୍ରିଣ୍ଟର ଲାଗିଥିବ, କିବୋର୍ଡ ଲାଗିଥିବ, ମାଉସ୍ ଲାଗିଥିବ, ମନିଟର ଲାଗିଥିବ ଆଉ ସିପିୟୁ, ଯେଉଁ କମ୍ବିନେସନଟାକୁ ଆପଣ ଡେସ୍କଟପ୍ କୁହାଯାଉଛି, କମ୍ପ୍ୟୁଟର କୁହାଯାଉଛି। ସେ କମ୍ପ୍ୟୁଟର ଯେଉଁ ଆପଣଙ୍କର ବଡ଼ ସେଟା ରହୁଛି, ତ ସେଇଟାକୁ କ'ଣ କୁହାଯାଉଛି? ଡେସ୍କଟପ୍ କୁହାଯାଉଛି। ଆପଣଙ୍କର ଲ୍ୟାପଟପ୍ କ'ଣ କୁହାଯାଉଛି? ଏହା ସାଧାରଣତଃ ଡେସ୍କଟପ୍ ପରି କମ୍ପ୍ୟୁଟର ଠାରୁ କ୍ଷୁଦ୍ର ଅଟେ, କିନ୍ତୁ ଡେସ୍କଟପ୍ ଭଳିଆ କାମ କରେ। ଡେସ୍କଟପ୍ ଯାହା କାମ କରୁଛି, ଡେସ୍କଟପ୍ କିଛି ବିଗ୍ ରହୁଛି, ଇଏ ତାଠୁ ସ୍ମଲ୍ ରହୁଛି। ଏହା ସହଜରେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଇପାରେ, କିନ୍ତୁ ଡେସ୍କଟପ୍ଟା ଆପଣଙ୍କର ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଆମେ ନେଇପାରୁନାହୁଁ, ତ ଗୋଟେ ଜାଗାରେ କନଷ୍ଟାଣ୍ଟ କରିକି ରଖୁଛୁ। ତ ଲ୍ୟାପଟପ୍କୁ ନୋଟବୁକ୍ ମଧ୍ୟ କୁହାଯାଏ। ତ ଲ୍ୟାପଟପ୍କୁ ନୋଟବୁକ୍ କୁହାଯାଏ। ତ ଲ୍ୟାପଟପ୍ରେ ଦେଖନ୍ତୁ, ଡାଇଗ୍ରାମଟା ଦେଖନ୍ତୁ, ଚିତ୍ରଟି ଏଇ ଟାଇପ୍ର ଆପଣଙ୍କର ଲ୍ୟାପଟପ୍ ରହୁଛି। ତ ଡେସ୍କଟପ୍ଟା ଏଇ ଟାଇପ୍ର ରହୁଛି ଆପଣଙ୍କର। ତାପରେ ଆପଣଙ୍କର ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର। ତ ଏହା ଦ୍ୱାରା ଦୈନିକ କାର୍ଯ୍ୟ ଗୁଡ଼ିକ କରାଯାଏ। ଏହା ଲ୍ୟାପଟପ୍ ଠାରୁ ଆକାରରେ ଛୋଟ। ତ ଲ୍ୟାପଟପ୍ ଠାରୁ ବି ଆହୁରି ଛୋଟ, ଯେଉଁଟାକି ଆପଣ ପାପୁଲିରେ ଧରିକି ଯାଇପାରିବେ, ବୁଝିପାରିଲେ? ଏହା ଲ୍ୟାପଟପ୍ ଠାରୁ କମ୍ ଫିଚର ରହିବ, କାହିଁକିନା ଛୋଟ ଜିନିଷର କେତେ ଫିଚର ରହିବ? ଅଳ୍ପ ଫିଚର। ଯେମିତି ମୋବାଇଲ, ୱାନ୍ ଟାଇମ୍ ମୋବାଇଲ ଭାବନ୍ତୁ, ମୋବାଇଲଟା ହ୍ୟାଣ୍ଡ କମ୍ପ୍ୟୁଟର ଟାଇପ୍ର ହିଁ ରହୁଛି। ତ ସେଠି ବି ଆପଣଙ୍କର ଯେ କମ୍ପ୍ୟୁଟର ଯେଉଁ କାମ କରୁଛନ୍ତି, ସେଇ କାମ କରିପାରୁଛନ୍ତି। ତ ପେମଟପ୍ ସେଇ ଟାଇପ୍ର କିବୋର୍ଡ ରହୁଛି, ତାର ଏକ୍ସଟ୍ରା ରହୁଛି, ଆପଣଙ୍କ କିବୋର୍ଡ ରହୁଛି, କିବୋର୍ଡର କାମ କରିପାରିବେ, ବୁଝିଲେ? ଏହା କ'ଣ କମ୍ ଫିଚର ରହୁଛି, ଆପଣଙ୍କ ଲ୍ୟାପଟପ୍ ଠୁ କମ୍ ଫିଚର ରହୁଛି, କିନ୍ତୁ ଇଏ ନବା ଆଣିବାରେ ବି ସୁବିଧା ହେଉଛି। ଲ୍ୟାପଟପ୍ ଯେମିତି ଲ୍ୟାପଟପ୍ ଟିକେ ବଡ଼ ରହୁଛି ଆଠୁ। ତ ଏଇସବୁ ଜିନିଷ ରହୁଛି। ତାପରେ ଦେଖନ୍ତୁ, ଆପଣଙ୍କର ଲ୍ୟାପଟପ୍, ଆପଣଙ୍କ ଯିବା ଆମର ଟ୍ୟାବଲେଟକୁ ଯିବା। ତ ଆପଣଙ୍କ ଟ୍ୟାବଲେଟରେ କମ୍ପ୍ୟୁଟର, ଟ୍ୟାବଲେଟ କମ୍ପ୍ୟୁଟର କ'ଣ ହେଉଛି? ଏଗୁଡ଼ିକର ହାତରେ ଧରି ପାରୁଥିବା କମ୍ପ୍ୟୁଟର ଯନ୍ତ୍ର ସଦୃଶ ହୋଇଥାଏ। ତ ଟ୍ୟାବଲେଟ କ'ଣ ହାତରେ ଧରି ପାରୁଛନ୍ତି ଆଉ ଟଚ୍ ସ୍କ୍ରିନ୍ ରହୁଛି, ବୁଝିପାରିଲେ ନାହିଁ? ତ ଇଏ ଆଣ୍ଡ୍ରଏଡ ମୋବାଇଲ, ଆଣ୍ଡ୍ରଏଡର ଯେଉଁ ଅପରେଟିଂ ସିଷ୍ଟମ ପଡୁଛି ଆଣ୍ଡ୍ରଏଡ ମୋବାଇଲରେ, ତ ସେଇ ଅପରେଟିଂ ସିଷ୍ଟମ ବି ପଡ଼ିବ, ୱିଣ୍ଡୋ ସିଷ୍ଟମ ବି ପଡ଼ିବ, ଆଇଓଏସ୍ ସିଷ୍ଟମ ବି ପଡ଼ିପାରିବ। ତ ବିଭିନ୍ନ ପ୍ରକାର ଫିଚର ହିସାବରେ ତାର ବିଭିନ୍ନ ପ୍ରାଇସ୍ ରେଟ୍ ରହୁଛି, ବୁଝିପାରିଲେ? ଏହା ଆକାର ବଡ଼ ସେଲୁଲାର ଫୋନ୍ ପରି ହୋଇଥାଏ। ତ ସେଲ୍ ଫୋନ୍ରୁ ଟିକେ ବଡ଼ ରହିଥାଏ, ଯେଉଁଟାକି ସେଲ୍ ଫୋନ୍ ଆମର କେତେ 6 ଇଞ୍ଚ ରହୁଛି, ଟ୍ୟାବଲେଟ୍ ସବୁ 7 ଇଞ୍ଚ, 8 ଇଞ୍ଚ ଏଇ ଭିତରେ ରହୁଛି, ବୁଝିଲେ? ଏଥିରେ ଟଚସ୍କ୍ରିନ୍ ବ୍ୟବସ୍ଥା ଥିବାରୁ ଆଙ୍ଗୁଠି ଦ୍ୱାରା ସ୍ପର୍ଶ କରି ବିଭିନ୍ନ ତଥ୍ୟ ଇନପୁଟ ଦେଇ ହୁଏ। ଟ୍ୟାବଲେଟ୍ କମ୍ପ୍ୟୁଟର ଗୁଡ଼ିକର କିବୋର୍ଡ କିମ୍ବା ମାଉସର ଆବଶ୍ୟକତା ନଥାଏ। ତ ଟ୍ୟାବଲେଟ ମାଉସ ଆଉ କିବୋର୍ଡ ଆବଶ୍ୟକତା ନଥାଏ, କାହିଁକି ନା ଆପଣ ଟଚ୍ ସ୍କ୍ରିନ୍ ରହୁଛି। ତାପରେ ମେମୋରି ବ୍ୟବହାର। ତ ମେମୋରି ବ୍ୟବହାର ଯୋଉ ବିଟ୍, ବାଇଟ୍ ଏଇ ଜିନିଷ ମୁଁ କହିଥିଲି, ତ ଏଠି ଡେସ୍କ୍ରିପସନ ପୁରା କରିଦିଆଯାଇଛି, ଦେଖନ୍ତୁ, ଦେଖିବେ। କମ୍ପ୍ୟୁଟର ବିଭିନ୍ନ କାର୍ଯ୍ୟ କରିବା ସମୟରେ ଏହାକୁ ବିଭିନ୍ନ ତଥ୍ୟ ଓ ୱାନ୍ ଆକାରରେ ମେମୋରି ଷ୍ଟୋର ହୋଇଥାଏ। ପ୍ରତ୍ୟେକ ଜିରୋ ଏବଂ ୱାନ୍ର ଗୋଟିଏ ଆକାରରେ ବିଟ୍ରେ ନେଇ ଗୋଟିଏ ବାଇଟ୍ କୁହାଯାଏ। ତ କ'ଣ ହେଉଛି ଆପଣଙ୍କର ମେନ୍ କିଛି ବିଟ୍ ବାଇଟ୍ ବିଷୟରେ ଆପଣ ଫାଷ୍ଟ ଦେଖନ୍ତୁ, ମୁଁ କହିଦେଉଛି। 1024 bit is equal to 1 byte, ବୁଝିପାରିଲେ? ସେମିତି 1024 ବାଇଟ୍, ଏଠି 1024 ଲେଖିଦେଉଛି, ଆପଣ ଜାଣିପାରିବେ। 1024 is equal to 1, ଯେତେବେଳେ ବାଇଟ୍ ହେଇଗଲା, ଏଠି କ'ଣ ହେଲା? 1 କେବି। ତାପରେ ସେ 1024 KB is equal to 1 MB। ସେମିତି 1024 MB is equal to 1 GB। ସେମିତି 1024 GB is equal to 1 TB। ଏଇ ଟାଇପ୍ର ଆପଣଙ୍କର କାଉଣ୍ଟିଂ ହେଉଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ବିଟ୍ ରଖ, ବିଟ୍ ହେଉଛି ଇନପୁଟ୍ ମେସନ୍ ସବୁଠାରୁ ଛୋଟ ଅଂଶ, ଯେଟାକି ଆପଣଙ୍କର ମେମୋରିର ସବୁଠୁ ଛୋଟ ଅଂଶ କ'ଣ ହେଉଛି? ବିଟ୍। ତାପରେ ଆପଣଙ୍କର ବାଇଟ୍ ରହୁଛି, ତାପରେ ଆପଣଙ୍କର କେବି ରହୁଛି, ତାପରେ MB, ତାପରେ ଜିବି, ତାପରେ ଟିବି, ଏସବୁ ଆପଣଙ୍କର କାଉଣ୍ଟିଂ ହେଇକି ଯାଉ। ଦେଖନ୍ତୁ, ଏହି ବିଟ୍ କଲାବେଳେ କିମ୍ବା ୱାନ୍ ଏହାକୁ ବୁଝାଏ। ଏହି ବିଟ୍ ଗୁଡ଼ିକ ସମସ୍ତ ବିଭିନ୍ନ ପ୍ରକାର ଡାଟା ବା ଫାଇଲ ଗଠିତ ହୋଇଥାଏ। ତା ବାଇଟ୍ରେ କ'ଣ? ବିଟ୍ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଧାରଣା ସଂଯୁକ୍ତ ହୋଇ ବାଇଟ୍ ଗଠନ କରନ୍ତି। ଯେଉଁ ଆପଣଙ୍କର 1024 ବିଟ୍, ଆପଣଙ୍କ ଯେଉଁ 1024 bit is equal to 1 byte ଯେଉଁ ମୁଁ କହିଲି, ତ ସେଇଟାକୁ ହେଲା କିସ କହୁଛି ସିଏ ନା ସେଇଟା ମିଶିକି ହିଁ କହୁଛି ତାର 1024 ବାଇଟ୍। ତ ସେଇ ଟାଇପ୍ର ଦେଖନ୍ତୁ, କିଲୋ ବାଇଟ୍ ବି ଲେଖିଛି। ଏହି କିଲୋ ବାଇଟ୍ 1024 ବାଇଟ୍କୁ ବୁଝାଇଥାଏ। ତ ଏହା ଦ୍ୱାରା ଇମେଲ ମେସେଜିଂ ଷ୍ଟୋର ହେବାର ମେସେଜ କ୍ଷମତା ଯେତେ। ଆଉ ଗୋଟେ ବି ଜିନିଷ ଦେଖି ଆପଣ ମନେ ରଖିଥାନ୍ତୁ, 8 bit is equal to 1 nibble, ବୁଝିପାରିଲେ? ତାପରେ ଆପଣଙ୍କର ଦେଖନ୍ତୁ ମେଗାବାଇଟ୍, MG ଯେଟା ମୁଁ କହୁଥିଲି, ମେଗାବାଇଟ୍ ଦେଖନ୍ତୁ 1024 କିଲୋ ବାଇଟ୍କୁ ବୁଝାଇଥାଏ। ତ ମେଗାବାଇଟ୍ଟା କ'ଣ ହେଉଛି ଆପଣଙ୍କର? 1024 କିଲୋ ବାଇଟ୍ଟାକୁ ଆପଣଙ୍କୁ ବୁଝାଉଛି। ତାପରେ ଆପଣ ଦେଖନ୍ତୁ ଜିଗାବାଇଟ୍, ଜିବି, ଯେଟାକି ଆପଣଙ୍କର ଜିଗାବାଇଟ୍ଟା କ'ଣ ହେଉଛି? 1024 ମେଗାବାଇଟ୍କୁ ବୁଝାଉଛି। ଦେଖନ୍ତୁ, ଲେଖିଛି ଅଲରେଡି, ଜିଗାବାଇଟ୍ 1024 ମେଗାବାଇଟ୍କୁ ବୁଝାଉଛୁ। ଏବେ କମ୍ପ୍ୟୁଟର ମଧ୍ୟରେ ଜିଗାବାଇଟ୍ ମେମୋରି ଥିବା ଡାଟା ଷ୍ଟିକ୍ ଦିଆଯାଉଛି। ତାପରେ ଟେରାବାଇଟ୍, ଏହା ଟେରାବାଇଟ୍ 1014 ଜିଗାବାଇଟ୍କୁ ବୁଝାଏ। ତ ଟେରାବାଇଟ୍ ଯେଉଁ ଆପଣ କଣ ହଉଛି, 1014 ଯେଉଁ ଏଟା ଲେଖୁଛୁ, ଏଟା ଭୁଲ, ଏଟାଟା କ'ଣ ହବ? 1024 ହବ, ଠିକ ଅଛି? ଜିଗାବାଇଟ୍କୁ ବୁଝାଉଥାଏ। ତାପରେ ନେକ୍ସଟ ଆପଣଙ୍କ ଦେଖିବା ତ ପ୍ରୋଗ୍ରାମ ବା କମ୍ପ୍ୟୁଟର ଦକ୍ଷତା। କମ୍ପ୍ୟୁଟର ପ୍ରୋଗ୍ରାମ ବା କମ୍ପ୍ୟୁଟର ଦକ୍ଷତା କେତେ? କମ୍ପ୍ୟୁଟର ଦକ୍ଷତା ମାନେ ଆପଣ କ'ଣ ବୁଝୁଛନ୍ତି? କମ୍ପ୍ୟୁଟର କେପାସିଟି। କ'ଣ ବୁଝୁଛନ୍ତି? କମ୍ପ୍ୟୁଟର କେପାସିଟି ଯେ ସିଏ କ'ଣ କ'ଣ କାର୍ଯ୍ୟ କରିପାରିବ ତା କେପାସିଟି ଅନୁସାରେ। କମ୍ପ୍ୟୁଟର କମ୍ପାନୀ ନିମନ୍ତେ ହେଉ ହେବା ବା ଶିକ୍ଷା କ୍ଷେତ୍ରରେ ହେଉ, ତାହା ଭଲ ଭାବରେ ଏବଂ ଉନ୍ନତ ଭାବରେ କାର୍ଯ୍ୟ କରିବା ଉଚିତ। ତ ନିମ୍ନଲିଖିତ ମାପଦଣ୍ଡ ଉପରେ କମ୍ପ୍ୟୁଟର କାର୍ଯ୍ୟ ନିର୍ଭର କରେ। ଦେଖନ୍ତୁ, CPU speed ଆଉ ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଗତି। ତ CPU, ଯେଉଁ CPU, central processor unit, ଯେଉଁଟାକି କମ୍ପ୍ୟୁଟର ବ୍ରେନ୍ ଅଫ୍ କମ୍ପ୍ୟୁଟର କୁହାଯାଉଛି, ତ ତାର ସ୍ପିଡଟା କେତେ ରହୁଛି? ତ ସ୍ପିଡ ଆପଣଙ୍କର ଏବେ ଦେଖନ୍ତୁ, ମୋବାଇଲ ଯେତେବେଳେ ଆଣୁଛନ୍ତି, ମୋବାଇଲରେ ବି CPU ଲାଗୁଛି। ୱାନ୍ ଟାଇପ୍ ଅଫ୍ ମୋବାଇଲ ତାଙ୍କର CPU, ଯେଉଁଟାକି ଆପଣ ପ୍ରୋସେସର କହୁଛନ୍ତି, ପ୍ରୋସେସର। ତ ପ୍ରୋସେସର ଆପଣଙ୍କର ଯେତେ ସ୍ପିଡ ଯେତେ ହେଲା ଭଲ ଭର୍ସନ ରହିବ, ସେତେ ସ୍ପିଡ ରହୁଛି। ତ ସେମିତି କମ୍ପ୍ୟୁଟର ବିଭିନ୍ନ ପ୍ରକାର ଦେଖନ୍ତୁ ଆପଣଙ୍କର ଆଉ ତ ଡୁଆଲ କୋର, କୋର ଟୁ ଯୋଉ ଚାଲୁନାହିଁ। ତ ଏବେ ଆପଣଙ୍କର ଦେଖନ୍ତୁ, ଆପଣଙ୍କ i3 processor, i3 processor, i5 processor, i6, sorry, i9, i7 processor। ତ ଏଇ ସବୁ ପ୍ରୋସେସର ରହୁଛି। i3ର ଫେର ଜେନେରେସନ କେତେ ଜେନେରେସନ ରହୁଛି। ତ ଏଇ ଟାଇପର ପ୍ରୋସେସର ଭର୍ସନ ଚେଞ୍ଜ ହେଉଛି, ତ ସେଇ ହିସାବରେ ତାଙ୍କର ବି ସ୍ପିଡ ରହୁଛି, ବୁଝିପାରିଲେ? ତ octa core, dual core, octa core processor। Octa core ମାନେ କିଛି ଆଠଟା କୋର ରହୁଛି, ଯେଟାକି ଆପଣ ସ୍ପିଡ ଅପ୍ଟା 8 ଟାଇମ୍ ସ୍ପିଡ ହବ ଯେତେ ୱାନ୍ କୋର ଠୁ ଯଦି ଆପଣ କମ୍ପେୟାର କରିବେ, ଠିକ ଅଛି? ଯେହେତୁ CPU ହେଉଛି କମ୍ପ୍ୟୁଟର ବ୍ରେନ୍ ବା ମସ୍ତିଷ୍କ, ତେଣୁ ସମସ୍ତ କାର୍ଯ୍ୟ ଏହା ଗତି ଉପରେ ନିର୍ଭର କରେ। ଏହାର କାର୍ଯ୍ୟ ଯେତେ କ୍ଷିପ୍ର ହେବ, ସେହି କମ୍ପ୍ୟୁଟର ସେତେ ଉନ୍ନତ ମାନର ବୋଲି ଧରାଯାଏ। ଏହି ରାମକୁ ଡାଟା ନେଇ ମଦରବୋର୍ଡକୁ ଯିବା ଇତ୍ୟାଦି କାର୍ଯ୍ୟ ବହୁତ ଶୀଘ୍ର କରିଥାଏ। ତ ରାମ ବି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ଯେଟାକି ମେମୋରି ୟୁନିଟରେ ଯାଉଛି ଆପଣଙ୍କର ରାମ, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ଯେଟାକି ଆପଣଙ୍କର ଆପଣ ଯେତେବେଳେ କାର୍ଯ୍ୟ କରୁଛନ୍ତି ସେତେବେଳେ ରାମ ୟୁଜ୍ ହେଉଛି। ତ କହିଥିଲି, ପାୱାର କଟ୍ ହେଇଗଲା ପରେ ଆପଣଙ୍କ ରାମ ମେମୋରି ରିଲିଜ ହେଇଯାଉଛି, ବୁଝିପାରିଲେ? ତ ହାର୍ଡ ଡିସ୍କ। ହାର୍ଡ ଡିସ୍କ ଆପଣ ଜାଣିଛନ୍ତି, ଦକ୍ଷତା ବା ଡାଟା ଦକ୍ଷତା ଯେତେ ଅଧିକ, ସେହି କମ୍ପ୍ୟୁଟର ସେତେ ଉନ୍ନତ। ତ ହାର୍ଡ ଡିସ୍କ କ'ଣ ହେଉଛି? ଆପଣଙ୍କର ଡାଟା ସେଭ୍ କରିକି ଆପଣ ରଖୁଛନ୍ତି ଫ୍ୟୁଚର ୟୁଜ୍ ପାଇଁ, ବୁଝିପାରିଲେ? ଯେଉଁ କମ୍ପ୍ୟୁଟର ଯେତେ ଉନ୍ନତ ମାନର, ସେହି କମ୍ପ୍ୟୁଟର ସେତେ ଉନ୍ନତ ବୋଲି କୁହାଯାଏ। ହାର୍ଡ ଡ୍ରାଇଭ୍ ଡାଟା ଯେତେ ଶୀଘ୍ର ରିଟ୍ରାଇଭ୍ କରାଯିବ, ତାହା ସେତେ ଶୀଘ୍ର ବିଭିନ୍ନ ପ୍ରୋଗ୍ରାମ କମ୍ପ୍ୟୁଟର ଖୋଲିବ। ତ ରିଟ୍ରାଇଭ୍ ମାନେ କିସ? ଆମେ ଆକ୍ସେସ୍ କରୁଛେ ହାର୍ଡ ଡିସ୍କ ଯେତେବେଳେ ଡାଟାକୁ, ଆମେ କିଛି ଡାଟାକୁ ସେଭ୍ କରି ରଖୁଛେ, ଯେତେବେଳେ ହାର୍ଡ ଡିସ୍କ ଡାଟା ଆକ୍ସେସ୍ କରୁଛେ, ସେତେବେଳେ କିଛି ହବ। ତାପରେ ଯେତେ ସ୍ପିଡରେ ଆସିବ, ସେତେ ଜାଣିବେ ଯେ ସେଇଟା ସେତେ ଉନ୍ନତ ମାନର ହାର୍ଡ ଡିସ୍କ, ଠିକ ଅଛି? ଏବେ ଚାଲନ୍ତୁ ନେକ୍ସଟ ଟପିକ ଯିବା। ତ ଆପଣଙ୍କର ଯୋଉ CPU କହୁଥିଲେ, ସେଣ୍ଟ୍ରାଲ ପ୍ରୋସେସର ୟୁନିଟ୍ କ'ଣ କାମ କରୁଛି? ଦେଖନ୍ତୁ, ସେଣ୍ଟ୍ରାଲ ପ୍ରୋସେସର ୟୁନିଟ୍ ଭିତରେ ଆପଣ କଣ୍ଟ୍ରୋଲ ୟୁନିଟ୍, ALU ଆଉ MU ଆଉ ଆପଣଙ୍କ ଇନପୁଟ ୟୁନିଟ୍ ଆଉ ଆଉଟପୁଟ ୟୁନିଟ୍ କାମ କରୁଛି। ଇନପୁଟ ୟୁନିଟ୍ ଆପଣ ଡାଟା ଯାଉଛି, ଆପଣଙ୍କର ALU ଆଉ MU ଯେଉଟା କଣ୍ଟ୍ରୋଲ ୟୁନିଟ୍ ପାର୍ଟ ରହୁଛି, ତ ସିଏ କଣ୍ଟ୍ରୋଲ କରିକି ଆପଣଙ୍କ ପ୍ରୋସେସିଂ କରୁଛି। ପ୍ରୋସେସିଂ କରିକି ଆପଣଙ୍କର ଆଉଟପୁଟ ବା ରେଜଲ୍ଟ ଦଉଛି ଆପଣଙ୍କ ଆଉଟପୁଟ ଡିଭାଇସ୍ ଥ୍ରୁରେ, ବୁଝିପାରିଲେ?
ତାପରେ ସିପିୟୁର ଦେଖନ୍ତୁ, ବିଭିନ୍ନ ତାଙ୍କ ପୋର୍ଟ ଗୁଡ଼ିକ ରହୁଛି, କେଉଁ ପୋର୍ଟ କିସ ରହିଛି। ତ ଆପଣଙ୍କର ୟୁଏସବି ପୋର୍ଟ ରହୁଛି, ଯେମିତି ଅଡ଼ିଓ ଜ୍ୟାକ୍ ରହୁଛି, ଆପଣ ସିରିଏଲ ପୋର୍ଟ ରହୁଛି, ଆପଣଙ୍କ ପାୱାର ସପ୍ଲାଏ ପୋର୍ଟ ରହୁଛି, ଏସବୁ ପୋର୍ଟ ରହୁଛି। ସିପିୟୁର ଏଇ ଟାଇପ୍ର ଚିତ୍ର ରହୁଛି। ଆଉ ମଦର ବୋର୍ଡ ଆପଣଙ୍କ ଯେଉଁ କୁହା, ସରି, ଆପଣ ହାର୍ଡ ଡିସ୍କ ଯେଉଁ କୁହାହେଉଥିଲା, ତ ହାର୍ଡ ଡିସ୍କଟା ଏଇ ଟାଇପ୍ର ହେଇଥିବ। ଇଣ୍ଟରନାଲ ହାର୍ଡ ଡିସ୍କ ହେଲା ଏମିତି ହେଇଥିବ, ଆଉ ଏକ୍ସଟର୍ନାଲ ହାର୍ଡ ଡିସ୍କରେ କ'ଣ ଆପଣ ୟୁଏସବି ପୋର୍ଟ ଥିବ, ଯେଟାକି ଆପଣଙ୍କ ସିପିୟୁର ଯାଇକି ଲଗେଇବେ। ଠିକ୍ ଅଛି। ତାପରେ ରାମ୍ ମେମୋରି ଯେଉଁ ଆପଣଙ୍କର ୟୁଜ୍ କରୁଥିଲେ, ଆପଣଙ୍କ ରାମ୍ ମେମୋରି ଯେଉଁ ସେଠି କୁହାହେଉଥିଲା, ତ ରାମ୍ ମେମୋରି ଦେଖନ୍ତୁ, ଆପଣ ରାମ୍ ଯେଉଁ ଆପଣଙ୍କର ରହୁଛି, ରେଣ୍ଡମ୍ ଆକ୍ସେସ୍ ମେମୋରି କ'ଣ ୟୁଜ୍ ହେଉଛି ଦେଖନ୍ତୁ। ରାମ୍ କମ୍ପ୍ୟୁଟର ରାମ୍ର ଡାଟା ରିଟ୍ରାଇଭ୍ ବା ପୁନରୁଦ୍ଧାର କରିବା ଅତି ସହଜ ଓ ସରଳ ହୋଇଥାଏ। ସାଧାରଣତଃ ପ୍ରୋଗ୍ରାମ ଗୁଡ଼ିକ ଦିଆଯାଇଥିବା ଇନପୁଟ ଡାଟା ଅତ୍ୟଧିକ ମାତ୍ରା ଥିଲେ ତାହା ପ୍ରଥମେ ରାମ୍ରେ ଷ୍ଟୋର ହୋଇଥାଏ ଏବଂ ପ୍ରୋସେସିଂ ପ୍ରୋଗ୍ରାମ ରନ୍ କରିବା ପରେ ଫଳାଫଳ ହୋଇଥାଏ ତାର। ଦେଖନ୍ତୁ, ମୁଁ ଯେଟା କହୁଥିଲି, ଆପଣ ଯେତେବେଳେ ୱାର୍କିଂ କରୁଥିବେ, ଯେତେବେଳେ ଆପଣ କମ୍ପ୍ୟୁଟରରେ କିଛି କାମ କରୁଥିବେ, କମ୍ପ୍ୟୁଟରରେ କିଛି ୱାର୍କିଂ କରୁଥିବେ, ସେତେବେଳେ ଯେଉଁ ମେମୋରିଟା ୟୁଜ୍ ହେଉଛି, ସେଟା କେଉଁ ମେମୋରି ୟୁଜ୍ ହେଉଛି? ଆପଣଙ୍କର ରାମ୍ ମେମୋରି ୟୁଜ୍ ହେଉଛି, ବୁଝିପାରିଲେ? ତାପରେ କମ୍ୟୁନିକେସନ ପ୍ରୋଗ୍ରାମ। ତ କମ୍ୟୁନିକେସନ ପ୍ରୋଗ୍ରାମ ମାନେ କମ୍ୟୁନିକେଟ ଯେଉଁ ହେଉଛି ଆପଣଙ୍କର ଯେଉଁ ପ୍ରୋଗ୍ରାମ, ଟେଲିଫୋନ ଏବଂ ପୋଷ୍ଟାଲ ସାହାଯ୍ୟ ଯେପରି ଭାବେ ଆମେ ବିଭିନ୍ନ ତଥ୍ୟ ବା ସୂଚନା ନିଜ ବନ୍ଧୁ ପରିଜନ ପଠାଇଥାଉ, ସେହିପରି ଭାବରେ କମ୍ପ୍ୟୁଟର କିଛି ନିର୍ଦ୍ଦିଷ୍ଟ ପ୍ରୋଗ୍ରାମ ବ୍ୟବହାର ଯୋଗେ ସ୍ଥାପନ କରେ। ତ ଆପଣଙ୍କର ଯେଉଁ ଯେଟାକି ଅନଲାଇନ୍ ଆପଣଙ୍କର ଯେଉଁ ଧର ଆପଣଙ୍କ ଅନଲାଇନରେ ଦେଖନ୍ତୁ, ଆପଣ ମେସେଞ୍ଜର, ଫେସବୁକ୍ ମେସେଞ୍ଜର ୟୁଜ୍ କରୁଛନ୍ତି, ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ଗୁଗୁଲ ଟକ୍ ୟୁଜ୍ କରୁଛନ୍ତି, ସ୍କାଇପ୍ ୟୁଜ୍ କରୁଛନ୍ତି, ଇଏ ସବୁ କିସ ଆପଣଙ୍କର କମ୍ୟୁନିକେସନ ପ୍ରୋଗ୍ରାମ, ଯେଟାକି ଆପଣ ଯେମିତି ଚିଠି ମାଧ୍ୟମରେ ଆପଣଙ୍କର ଯେଉଁ ଚିଠି ମାଧ୍ୟମରେ ଆପଣ 7 ଦିନ 8 ଦିନ ପରେ ଆପଣ ଯାଇ ପୋଷ୍ଟାଲ ପହଞ୍ଚିଲା, କିନ୍ତୁ ଆମର କମ୍ୟୁନିକେସନ ପ୍ରୋଗ୍ରାମ ଦ୍ୱାରା କମ୍ପ୍ୟୁଟରରେ ଯେଉଁ ଅନଲାଇନ୍ ରହୁଛି, ୱିଦିନ୍ 1 ସେକେଣ୍ଡ ଭିତରେ ଆପଣଙ୍କ ଯାଇକି ଆପଣଙ୍କର ଇନଫର୍ମେସନ ପହଞ୍ଚିବ ରିସିଭର ପାଖରେ। ଆପଣ ସେଣ୍ଡର ହେଇଗଲେ, ଯାହା ପାଖରେ ଇନଫର୍ମେସନ ପହଞ୍ଚି ସେ ରିସିଭର, ଆପଣ ଯେଉଁ ସେଣ୍ଡ କରୁଛନ୍ତି ଆପଣଙ୍କ ସେଣ୍ଡର, ବୁଝିପାରିଲେ? ସେହି ପ୍ରୋଗ୍ରାମ ଇମେଲ ଏବଂ ସିଷ୍ଟମ ବା ଯୋଗାଯୋଗ କୁହାଯାଏ। ତ ଇମେଲ ଆପଣ ମେଲ୍ କରୁଛନ୍ତି, ଯେଉଁ ଚିଠି, ଆପଣ ଅଫର ଲେଟର, ଇଏ ସବୁ ଏବେ ମେଲ୍ ହେଉଛି, ଆଉ ଆପଣଙ୍କୁ ପୋଷ୍ଟାଲରେ ପଠାଇବାକୁ ପଡୁନାହିଁ। ତ ଏହି ଇମେଲ ସହାୟତାରେ ଗୋଟିଏ କମ୍ପ୍ୟୁଟର ବ୍ୟବହାର କରି ଅନ୍ୟ କମ୍ପ୍ୟୁଟର ବ୍ୟବହାର କରି ମେସେଜ ସଂଗ୍ରହ କରେ। ତ ଗୋଟିଏ କମ୍ପ୍ୟୁଟରରୁ ମେସେଜ ସେଣ୍ଡ ହେଉଛି, ଆଉ ଗୋଟେ କମ୍ପ୍ୟୁଟର ମେସେଜ ରିସିଭ୍ ହେଉଛି। ତ ଆପଣଙ୍କର ଯେଉଁ ସେଇ ଯେଉଁ ଇଏ ଯେଉଁ ଆପଣଙ୍କ ମେଲ୍ କହୁଛି, ଇମେଲ ଆଇଡି ଏଇ ଟାଇପ୍ର ହେଇଥାଏ। ଦେଖ, mishra.dilip@yahoo.com। ତ yahoo.com ହବ, google.com ହବ, ଯେଉଁ jgyan51@gmail.com। ତ gmail.com ମାନେ ଗୁଗୁଲ ସର୍ଭର, yahoo.com ମାନେ ୟାହୁ ସର୍ଭରରୁ ଆସୁଛି। ଆପଣଙ୍କର ଯେଉଁ ଏଇ ସବୁ ଯେଉଁ ଆଟ୍ the rate of ଯେଉଁ ସାଇଟ୍ଟା ଲେଖା ହେଇଛି, ଆଟ୍ the rate of ଯେଉଁ google.gmail.com। ତ ଇଏ ଗୁଗୁଲ ସାଇଟ୍, @yahoo.co.in ଇଏ ୟାହୁ ସାଇଟ୍। ଏଇ କଥା ମାଇକ୍ରୋସଫ୍ଟ @microsoft.com ରହୁଛି। ସେଇ ପ୍ରୋଗ୍ରାମ ଇମେଲ ସିଷ୍ଟମ। ତ ଆପଣଙ୍କର ଇମେଲରେ ଯେଉଁ ଗୋଟିଏ ଦେଶରୁ ଆଉ ଗୋଟେ ଦେଶକୁ, ଗୋଟିଏ ରାଜ୍ୟରୁ ଆଉ ଗୋଟେ ରାଜ୍ୟ, ଗୋଟିଏ ସିଟିରୁ ଆଉ ଗୋଟେ ସିଟିକୁ ଆମେ ମେଲ୍ ଦ୍ୱାରା ଆମେ ପଠେଇ ପାରୁଛେ ଆମ ଡକୁମେଣ୍ଟକୁ, କିଛି ପ୍ରୋବ୍ଲେମ ହେଉନି। ପ୍ରଥମେ ଦେଖନ୍ତୁ, ଆପଣଙ୍କର କେମିତି ଲେଖା ହେଇଛି। ଦେଖନ୍ତୁ, ଲେଖିଛି ଇମେଲ, ଯେଉଁ ଉଦାହରଣ ଦେଇଛି, ପ୍ରଥମେ ବ୍ୟବହାରକାରୀ ନାମ ଏବଂ ତାପରେ ୟାହୁ ମେଲ୍ କିମ୍ବା ରେପି ମେଲ୍ ନାମରେ ଯୋଡ଼ାଇଥାଏ। ଇମେଲ ଆଇଡିରେ ଥିବା .com ମାନେ ତାହା ଡୋମେନ୍ ଏବଂ ନେମ୍ ବା .com, ଯେଉଁ .com ଲେଖା ହେଇଛି, ତ ଇଏ ଗୋଟେ domain name, .com, .org, ତାପରେ ଆପଣଙ୍କ .co.in, ଏଇ ଯେଉଁ ସବୁ ଏଇ ଯେଉଁ ଲେଖା ହେଇଥାଏ, ଇଏ ସବୁ ଡୋମେନ୍ ରହୁଛି, ବୁଝିପାରିଲେ? ଡୋମେନ୍ ଯାହା ଥରେ ଆମେ କନେକ୍ଟ କରୁଛେ ଆଟ୍ the rate of use କରିକି, ଆଟ୍ the rate of, ଇଏ ସବୁ ଡୋମେନ୍ ରହୁଛି। ତ ତାପରେ ଆପଣଙ୍କ ଏଠାରେ ବିଭିନ୍ନ ଡୋମେନ୍ ଯଥା ମେଡିକାଲ ପାଇଁ ଆପଣଙ୍କ ଦେଖନ୍ତୁ, ମେଡିକାଲ ପାଇଁ ବା ମେଡିକାଲ ପାଇଁ ଅର୍ଗାନାଇଜେସନ ପାଇଁ ORG use ହେଉଛି, ଯେଟା ମୁଁ କହିଲି ORG ଯେ ଏଜୁକେସନ ପାଇଁ ୟୁଜ୍ ହେଉଛି, ଶିକ୍ଷାଗତ ପାଇଁ। ତାର ଶିକ୍ଷାଗତ ପାଇଁ ORG। ORG ମାନେ କ'ଣ? ଅର୍ଗାନାଇଜେସନ। ଆପଣ ଶିକ୍ଷା କ୍ଷେତ୍ରରେ ବି ୟୁଜ୍ କରିପାରିବେ, ଆପଣଙ୍କର ବିଭିନ୍ନ ଅର୍ଗାନାଇଜେସନ କ୍ଷେତ୍ରରେ ବି ରଖିବେ। ଏଜୁକେସନ ତ .edu education ବି ହେଇପାରିବ। ଆଉ .com ହେଲା କମର୍ସିଆଲ ପର୍ପଜରେ ୟୁଜ୍ କରାହେଉଛି, ବୁଝିପାରିଲେ? .co, .co.in ଇଏ ବି କମର୍ସିଆଲ ପର୍ପଜରେ ୟୁଜ୍ କରାହେଉଛି, ଠିକ ଅଛି? ଏସବୁ ଡୋମେନ୍ ରହୁଛି। ତ ତାପରେ ଯାହାକୁ ଆମେ ଇମେଲ ପଠାଇଥିବା, ତୁମେ ତାଙ୍କର ଇମେଲ ଆଇଡି ବା ଆଡ୍ରେସ୍ ଜାଣିବା ଦରକାର। ତ ଆମେ ଯାହାକୁ ମେଲ୍ କରୁଛେ, ଧର ଯୋଉ ମୋତେ ମେଲ୍ କରୁଛ ତମେମାନେ, ମୁଁ ଯଦି jgyan51@gmail.com mail ID ଜାଣିନଥିବ, ତମେ ଆଉ କୋଉ ମେଲ୍ ଆଇଡି ପଠେଇଲେ ମୁଁ ପାଇପାରିବି କି? ପାଇପାରିବି ନାହିଁ। ତ ମୋ ପ୍ରପର ମେଲ୍ ଆଇଡି, ଯେମିତି ଆପଣ ମୋବାଇଲ ନମ୍ବର, ଆପଣଙ୍କ ମୋବାଇଲ ନମ୍ବର ଯୋଉଟା ଦିଆହେଇଛି, ସେ ମୋବାଇଲ ନମ୍ବର ଆଉ କାହାକୁ ଦିଆହେଇଛି? ଦିଆହେଇନି। ତ ଯେ ନମ୍ବରଟାକୁ ଆପଣ ଡାଏଲ୍ କରୁଛନ୍ତି, ଗୋଟେ ନମ୍ବରଟାକୁ ଯେ ଜାଣିଛନ୍ତି ଏଇଟା ତା ନମ୍ବର, ତ ଆପଣ ଜାଣୁଛନ୍ତି କେମିତି ନା ସେଇଟାକୁ ଅନଲି ତା ପାଇଁ ହିଁ ସ୍ପେସିଫିକେସନ ଦିଆହେଇଛି, ବୁଝିପାରିଲେ? ସ୍ପେସିଆଲି ଦିଆହେଇଛି, ବୁଝିପାରିଲେ? ତାପରେ ଚାଟିଂ। ଚାଟିଂ ଯେଟାକି କୁହାଗଲା, ଆପଣଙ୍କର ତତ୍କ୍ଷଣାତ୍ ପହଞ୍ଚିବ ଆପଣଙ୍କ ସର୍ଭିସଟି, ମାନେ ୱିଦିନ୍ 1 ସେକେଣ୍ଡ ଭିତରେ ଆପଣଙ୍କର। ଦେଖନ୍ତୁ, ଚାଟିଂ ହେଉଛି ଆଉ ଏକ ପ୍ରକାର ଯୋଗାଯୋଗ ବ୍ୟବସ୍ଥା ପ୍ରୋଗ୍ରାମ। ତତ୍କ୍ଷଣାତ୍ ମେସେଜ ପଠାଇବା ନିମନ୍ତେ ଏହି ଚାଟ୍ ବ୍ୟବସ୍ଥା ବ୍ୟବହାର କରାଯାଏ। ତ ତତ୍କ୍ଷଣାତ୍ ମାନେ ସାଙ୍ଗେ ସାଙ୍ଗେ ସଡନ୍ ପହଞ୍ଚିବ, ଆପଣ ବି ରିପ୍ଲାଏ ସଡନ୍ ଦେବେ, ବୁଝିପାରିଲେ? ଯୋଉ ଇମେଲଟା କିଛି ଲେଟ୍ ଟିକେ ହେଇପାରୁଛି, କିନ୍ତୁ ଇଏ ଲେଟ୍ ହେବାର ଚାନ୍ସ ନାହିଁ। ଗ୍ରୁପ୍ ଚାଟିଂ ବ୍ୟବହାର ଦ୍ୱାରା ଆମେ ଏକ ସମୟରେ ଅଧିକ ବ୍ୟକ୍ତି ସହିତ ଖବର ପ୍ରେରଣ କରିଥାଉ। ଯେମିତି ଆପଣଙ୍କର କଲ୍ କନଫରେନ୍ସ କରୁଛନ୍ତି, ୱିଥ୍ ଦୁଇ ଚାରିଟା ପାଞ୍ଚ ଜଣଙ୍କ ଏକାଥରେ ମିଶିକି କଲ୍ କନଫରେନ୍ସ କରି କଥା ହେଇପାରନ୍ତି। ଠିକ୍ ସେମିତି ଆପଣଙ୍କ ଚାଟିଂ, ଆପଣ ଚାଟିଂରେ ବି କନଫରେନ୍ସ କରିପାରିବେ ଭିଡ଼ିଓ କଲ୍ କରିକି, ବୁଝିପାରିଲେ? ତାହେଲେ ୱିଣ୍ଡୋ ଲାଇଭ୍ ମେସେଞ୍ଜର ହେଉଛି ଆଉ ଏକ ମେସେଞ୍ଜର ପ୍ରୋଗ୍ରାମ। ତ ୱିଣ୍ଡୋ ଲାଇଭ୍ ବି ହେବ, ଆପଣ ଗୁଗୁଲ ଟକ୍ ବି ହେବ। ଏଇ ଦେଖନ୍ତୁ, ଗୁଗୁଲ ଟକ୍ର ମୁଁ ଦେଇଦେଇଛି ଏକ୍ଜାମ୍ପଲ ଗୋଟେ ଡାଇଗ୍ରାମ ସହିତ। ଦେଖନ୍ତୁ, ଗୁଗୁଲ ଟକ୍ର ଏଠି ଚାଟିଂ ହେଉଛି, ଏଇ ନାଁ ରହୁଛି, ୟୁଜ୍ ଦୁଇ ଜଣଙ୍କ ନାଁ ରହୁଛି, ଏଠି ଚାଟିଂ ହେଉଛି। ଦେଖନ୍ତୁ, ଏଠି ଭଏସ୍ କଲ୍ ହେବ, ଏଠି ଭିଡ଼ିଓ କଲ୍ ହେବ, ତ ଏଠି ମ୍ୟୁଟ୍ ହେବ। ତ ଏଇ ସବୁ ଜିନିଷ ଅପସନ୍ ରହୁଛି, ବୁଝିପାରିଲେ? ତ ମୁଁ ଭାବୁଛି ଓଭରଅଲ୍ ଏକକ 4 ଆପଣ ଆଜି କ୍ଲିୟରଲି ହେଇଯାଇଥିବେ ଆମର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ। ତ ନେକ୍ସଟ କ୍ଲାସରେ ଆପଣଙ୍କ ଏକକ 5 ପଢ଼ିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day. Thank you.